ଆଜିର କବିତା ଅତି କ୍ଷୁଦ୍ର। ଅତି କ୍ଷୁଦ୍ର ଜୀବ ଜୀବାଣୁ କୀଟାଣୁ ହାତୀକୁ ବି ମାରିପାରେ। ଅତି କ୍ଷୁଦ୍ର ଅଣୁ ପରମାଣୁ ବୋମା ଦୁନିଆକୁ ଧ୍ୱଂସ କରେ। ଅତି କ୍ଷୁଦ୍ର ଶିଶୁ ଅସହାୟ ସିନା ହୁଏ ଦେଶ କର୍ଣ୍ଣଧାର। ଅତି କ୍ଷୁଦ୍ର ମଞ୍ଜି ବୃକ୍ଷ ରୂପ ସାଜି ଜଙ୍ଗଲ କରେ ବିସ୍ତାର। ଅତି କ୍ଷୁଦ୍ର ଜଳ ବିନ୍ଦୁ ପଡ଼ି ପଡ଼ି ମହାସିନ୍ଧୁ ଗଢ଼ି ଦିଏ। ଅତି କ୍ଷୁଦ୍ର ଜଳ କଣା ଉଡ଼ି ଯାଇ ଆକାଶରେ ମେଘ ହୁଏ। ଅତି କ୍ଷୁଦ୍ର କୋଷ ଶରୀରକୁ ଗଢ଼େ ଖାଦ୍ୟ ଜଳବାୟୁ ଥିଲେ। ଅତି କ୍ଷୁଦ୍ର କଥା ମନେ ଦିଏ ବ୍ୟଥା ଧରି ଘଷି ମାଜି ହେଲେ। ଅତି କ୍ଷୁଦ୍ର ରୋଗ ପ୍ରାଣ ନେଇପାରେ ନ ହୋଇଲେ ସଚେତନ। ଅତି କ୍ଷୁଦ୍ର ଜାଗା ହୃଦୟରେ ଥିଲେ ସେଥିରେ ରଖିବା ପ୍ରେମ। ଅତି କ୍ଷୁଦ୍ର ପୁଣି ଗୁଣସୂତ୍ର ଲୁଚି ବଢ଼ାଏ ପ୍ରାଣୀର ବଂଶ। ଅତି କ୍ଷୁଦ୍ର ଆତ୍ମା କାହାକୁ ଦିଶେ ନା, ଅତି କ୍ଷୁଦ୍ର ଆତ୍ମା କାହାକୁ ଦିଶେ ନା, ପରମାତ୍ମାଙ୍କର ଅଂଶ। ଅତି କ୍ଷୁଦ୍ର ପୁଣି ଗୁଣସୂତ୍ର ଲୁଚି ବଢ଼ାଏ ପ୍ରାଣୀର ବଂଶ। ଅତି କ୍ଷୁଦ୍ର ଆତ୍ମା କାହାକୁ ଦିଶେ ନା, ପରମାତ୍ମାଙ୍କର ଅଂଶ। ଅତି କ୍ଷୁଦ୍ର ଜୀବ ଜୀବାଣୁ କୀଟାଣୁ ହାତୀକୁ ବି ମାରିପାରେ। ଅତି କ୍ଷୁଦ୍ର ଅଣୁ ପରମାଣୁ, ଅତି କ୍ଷୁଦ୍ର ଅଣୁ